ଯତ୍ନ ନେବା ହେବ ବାଧ୍ୟତାମୂଳକ, ନହେଲେ କଟିବ ଆପଣଙ୍କ ଦରମା। ମୁଖ୍ୟମନ୍ତ୍ରୀଙ୍କ କଠୋର ଆଭିମୁଖ୍ୟ। ବିଧାନସଭାରେ ପାରିତ ହେଲା ବିଲ୍। ଆଜି ସବୁ ସ୍ଥାନରେ ଜରାଶ୍ରମ ବା ବୃଦ୍ଧାଶ୍ରମ ଦେଖିବାକୁ ମିଳୁଛି, ଯେଉଁଠାରେ କିଛି ନିରାଶ୍ରା ପିତାମାତା ଆଶ୍ରୟ ନେଉଛନ୍ତି। ଏହି ଜରାଶ୍ରମ ବା ବୃଦ୍ଧାଶ୍ରମର ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ସେହି ପିତାମାତାଙ୍କ କଷ୍ଟକୁ ହୃଦୟଙ୍ଗମ କରିଛନ୍ତି ମୁଖ୍ୟମନ୍ତ୍ରୀ ଏ ରେବନ୍ତ ରେଡ୍ଡି। ଗତ ରବିବାର ଦିନ ବିଧାନସଭାରେ ସେ ଏକ ବିଲ୍ ପାରିତ କରିଛନ୍ତି, ଯେଉଁଥିରେ ବାପା ମାଙ୍କ ସେବା ବା ଯତ୍ନ ନ ନେଲେ ଦରମା କଟିବା କଥା ସେ ଉଲ୍ଲେଖ କରିଛନ୍ତି। ତେଲେଙ୍ଗାନାର ଏହି ନୂଆ ବିଲ୍ରେ ସମସ୍ତ ଜନପ୍ରତିନିଧି, ସରକାରୀ ଏବଂ ବେସରକାରୀ ବ୍ୟକ୍ତିଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ଯଦି ଏହି ନିୟମର କେହି ଉଲ୍ଲଂଘନ କରନ୍ତି, ତେବେ ସେମାନଙ୍କ ଦରମାର 15% ବା 10,000 ଟଙ୍କା କଟିବ ଏବଂ ଏହି ଟଙ୍କାକୁ ସେମାନଙ୍କ ପିତାମାତାଙ୍କୁ ଦିଆଯିବ। ରାଜ୍ୟ ସରକାରଙ୍କ ଏହି ବିଲ୍ ଲୋକଙ୍କ ଭିତରେ ମରିଯାଇଥିବା ନୈତିକ ଭାବନାକୁ ଜାଗ୍ରତ କରିବ। ଯେଉଁମାନେ ଏପରି କରିବେ, ସେମାନେ ଆଇନ ପରିସରକୁ ଆସିବେ। ପିତାମାତାଙ୍କୁ ଅବହେଳା କରୁଥିବା ବ୍ୟକ୍ତିଙ୍କୁ ଦୁନିଆରେ ବଞ୍ଚିବାର ଅଧିକାର ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ବିଲ୍କୁ ବିଜେପି ବିଧାୟକ ପାୟଲ ଶଙ୍କର ମଧ୍ୟ ସମର୍ଥନ କରିଛନ୍ତି। କିନ୍ତୁ ନିଜ କର୍ତ୍ତବ୍ୟ ପ୍ରତି ବିମୁଖ ହେଉଥିବାରୁ ଏପରି ବିଲ୍ ପାରିତ ହୋଇଛି, ଯାହା ବାସ୍ତବରେ ଏକ ଲଜ୍ଜାଜନକ ବିଷୟ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।